ପରୀଙ୍କର ମା ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଆମେ ଜାଣିବା ପାଇଁ ଚାହିଁବୁ। ଆପଣଙ୍କର ଅଭିଯୋଗ ସବୁବେଳେ ଥାଏ ଗୋଟିଏ, ଏବଂ ଆଜି ଇଏ ଦଣ୍ଡାଦେଶ ଆସିବା ପରେ 20 ବର୍ଷର ଜେଲ୍ ସଶ୍ରମ କାରାଦଣ୍ଡରେ ଏ ଦଣ୍ଡାଦେଶ ଶୁଣାଯାଇଛି। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ?
ଆଜ୍ଞା ନମସ୍କାର, ମୁଁ ପରିଜମା।
ଆଜ୍ଞା।
ମୁଁ ଜମାରୁ ଖୁସି ନାହିଁ। ଗୋଟେ ନିର୍ଦ୍ଦୋଷଟାକୁ ହିଁ ନେଇକି ସଜା ଦେଇଦେଲେ। ପ୍ରକୃତ ଦୋଷୀ ଯିଏ, ଆସାମୀ ଯିଏ, ତାକୁ ଧରିଲେନି। ଆମେ ଏତେ କାନ୍ଦିକି, ଏତେ କହିକି, ମାନେ ଏତେ ଯାହା କହିଲା ପରେ ଆମ କଥାକୁ ବିଶ୍ୱାସ ହିଁ କଲେନି। ଆମ ଛୁଆକୁ ମାରିକି ଆମ ଉପରେ, ମାନେ ଆମ କଥାକୁ ହିଁ ବିଶ୍ୱାସ ନାହିଁ। ଗୋଟେ ନିର୍ଦ୍ଦୋଷକୁ ନେଇକି ଭର୍ତ୍ତି କରିଦେଇଛନ୍ତି। ପ୍ରକୃତରେ ସେ ଦୋଷୀ ନୁହଁ। ଯାହା ନ୍ୟାୟ ଦେଇଛନ୍ତି ଭୁଲ ଦେଇଛନ୍ତି। ଏଇଟା ପୁରାପୁରି ଭାବେ ଗୋଟେ ରାଜନୀତି କରୁଛନ୍ତି। ଅରୁଣ ସାହୁଙ୍କ କଥାରେ ହିଁ ଏଇ କାମ ଗୁଡା ସବୁ ହେଇଛି। ବାବୁଲ ନାୟକ ହିଁ ମୋ ଛୁଆକୁ ମାରିଛି। ଆଜି ଆଗରୁ କହୁଥିଲି, ଏବେ ବି କହୁଛି, ଆଗକୁ ବି କହୁଛି, ବାବୁଲ ନାୟକ ହିଁ ମୋ ଛୁଆକୁ ମାରିଛି, ଆଉ କେହି ନୁହଁ। ଯାହା ଦଣ୍ଡ
ଅର୍ଥାତ୍ ଏ ଦଣ୍ଡାଦେଶ ପାଇବା ପରେ ଆପଣଙ୍କୁ ଲାଗୁଛି ଆପଣଙ୍କୁ ନ୍ୟାୟ ମିଳିନି, କାହିଁକିନା ଯେତେବେଳେ ମୃତଦେହ ମିଳିଥିଲା ସେତେବେଳେ ବି ଆପଣ ପୋଲିସର ତଦନ୍ତକୁ ନେଇକି ପ୍ରଶ୍ନ ଉଠାଇଥିଲେ।
ଆଜ୍ଞା, ଆମକୁ ତ ନ୍ୟାୟ ମିଳିନି କି ଆଗକୁ ମିଳିବ ନ ମିଳିବ ମୁଁ ଜାଣିନି। ସେ ପିଲାଟା ଦୋଷୀ ହିଁ ନୁହଁ। ମୋ ଛୁଆକୁ ମୁଁ ବାରମ୍ବାର କହୁଛି, ଆଗରୁ ବି କହୁଥିଲି କି ବାବୁଲ ନାୟକ ହିଁ ମୋ ଛୁଆକୁ ମାରିଛି। ବାବୁଲ ନାୟକ ତା ସାଥୀମାନେ ହିଁ ମେଳ ହେଇକି ମୋ ଛୁଆକୁ ମାରିଛନ୍ତି। ଆଉ ଏଥିରେ ଅରୁଣ ସାହୁଙ୍କର ପୁରା ମାନେ ସମ୍ପୂର୍ଣ୍ଣ ଭାବେ ହାତ ଅଛି।
ଯେତେବେଳେ
ନ୍ୟାୟ କଣ ଆମକୁ, ମାନେ ଆମକୁ ଗରିବ ଲୋକ ବୋଲି ଆମକୁ ମଣିଷ ବି ସେମାନେ ଭାବୁନାହାନ୍ତି। ଯଦି ମଣିଷ ଭାବିଥାନ୍ତେ ଏତେ ବାଟକୁ କଥା ଯାଇନଥାନ୍ତା। ଆମେ ଏତେ ମୁଣ୍ଡ ବାଡେଇକି କହିଲେ ବି ସେମାନେ ମୋ କଥା ଶୁଣୁନାହାନ୍ତି।
ମ୍ୟାଡାମ, ଆପଣ ତ ଅନେକ ବାର ଆମେ ଦେଖିଛୁ କି ରାଜଧାନୀକୁ ବି ଆସିଛନ୍ତି, ଆତ୍ମାହୁତି ଉଦ୍ୟମ ମଧ୍ୟ କରିଛନ୍ତି ଅନେକ ବାର। ଯେଭଳି ଭାବରେ ନ୍ୟାୟ ପ୍ରକ୍ରିୟାରେ ଅସନ୍ତୁଷ୍ଟ ହୋଇକି, ତଦନ୍ତ ପ୍ରକ୍ରିୟାରେ ଅସନ୍ତୁଷ୍ଟ ହୋଇକି, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କର ଦେଖିଛୁ।
ଆଜ୍ଞା, ଏଠି ମାନେ କି ସରକାର ଚାଲିଛି, ଏଠି ମରିଗଲେ ବି କେହି ବୁଝିବେନି। ଏଇଟା ପୁରା ଗୋଟେ ଇଂରେଜ ଶାସନ ହିଁ ଚାଲିଛି। ଆମେ ମାନେ ସେ ତ ଏତେ ଆଶା ଛାଡ଼ି ଦେଇଥିଲୁ, ବାଧ୍ୟ ହେଇକି ଆମେ ମାନେ ଆମକୁ କୋଉଆଡେ ବାଟ ହିଁ ରଖିନଥିଲେ, ବାଧ୍ୟ ହେଇଲୁ ଆମେ ଆତ୍ମହତ୍ୟା ଦେବା ପାଇଁ।
ତଦନ୍ତ ସମୟରେ ଆପଣଙ୍କୁ କେତେ ସେଥିରେ ତଦନ୍ତରେ ସଂଶ୍ଳିଷ୍ଟ କରାଯାଇଥିଲା, ଆପଣଙ୍କୁ କେତେ ପଚରାଉଚରା କରାଯାଉଥିଲା ଇନଭେଷ୍ଟିଗେସନ ସମୟରେ?
ସେ ତଦନ୍ତ ସମୟରେ ଆମେ ଯେତେବେଳେ ବାବୁ ନାୟକ କି ତା ପରିବାର କଥା ଉଠେଇଥିଲୁ, ସେ ଜମାରୁ ଉଠଉନଥିଲେ। ସେ କେବଳ ଚାହୁଁଥିଲେ ଗୋଟେ ଯୋଉ କହନ୍ତି ଗୋଟେ ହରିଜନ ପିଲାଟାକୁ କେମିତି ଫସିଦା, ମାନେ ଗୋଟେ ସେ ସଦାଳି ସାହିର ସେ ପିଲାଟାକୁ ବି ଫସିବାକୁ ଚାହୁଁଥିଲେ। ତ ସେ ଖାଲି ଲୋ ପଏଣ୍ଟ କୋଉଠି କେମିତି କଣ ଟିକେ ସୁରା ପାଇଛୁ ଗୋଟେ ନା, ମାନେ ଯାହାର କେହି ସାହା ନାହିଁ, ଭରସା ନାହିଁ, ସେଇ ସେମିତିଆ ପିଲାଟାକୁ ଯେମିତି ଫସିବ କି ତା ପାଇଁ କେହି କହିବାକୁ ନଥିବେ, ତା ପାଇଁ କେହି ଆଗେଇବାକୁ ନଥିବେ, ଏମିତି କଲେ କେସଟା ଏଇଠି ଦବିଯିବ, କ୍ଲୋଜ ହେଇଯିବ, ଆଉ ତାଙ୍କ ମନ୍ତ୍ରୀ ହିଁ ଫସିଯିବେ। ତାଙ୍କ ମନ୍ତ୍ରୀଙ୍କର ଯୋଉ ଦୋଷ ଦୁର୍ଗୁଣ ଗୁଡାକ ଅଛି ସେଗୁଡାକ ବାହାରକୁ ବାହାରିବନି। ସେ ଏଇ ଚେଷ୍ଟା ହିଁ କରୁଛନ୍ତି। ଖାସ କରି ଅରୁଣ ବୋଥ୍ରା ହିଁ ଆମକୁ ମାନେ କଥା ଦେଇକି ସେ କଥା ରଖିଲେନି। ଏତେ ମାନେ ଏମିତିଆ ଲୋକ ମୁଁ ଦେଖିନି କୋଉଠି।
ବାରମ୍ବାର ତ ଆପଣ ନ୍ୟାୟ ଦାବି କରୁଥିଲେ ଏବଂ ଆପଣ ଏବେ ବି କହୁଛନ୍ତି ଆପଣଙ୍କୁ ନ୍ୟାୟ ମିଳିନାହିଁ। ୟା ପରେ ଆପଣ ଆଉ କିଛି ରଖିବେ ଆପଣଙ୍କର ଦାବି କେମିତି? କାହିଁକି ନା ଦଣ୍ଡାଦେଶ ତ ହୋଇଗଲା ଏବଂ ଯିଏ ଅଭିଯୁକ୍ତ ଥିଲେ, ଯାହାକୁ କହୁଛନ୍ତି ତାଙ୍କର କିଛି ଦୋଷ ନାହିଁ, ସେ ନିର୍ଦ୍ଦୋଷ, ନିର୍ଦ୍ଦୋଷରେ ତାଙ୍କୁ ଜେଲ ଦଣ୍ଡାଦେଶ ଦିଆଯାଇଛି। ପରବର୍ତ୍ତୀ ଆପଣ କେମିତି ଆପଣଙ୍କର ଦାବିକୁ ଉଠାଇବେ? କାହିଁକି ନା ଅନେକ ମାଧ୍ୟମ ଆପଣ ଦାବିକୁ ଉଠାଇବା ପାଇଁ ଆପଣ ଆପଣେଇଛନ୍ତି, କିନ୍ତୁ ସବୁଥିରେ ଆପଣ ନିରାଶ ହୋଇଛନ୍ତି।
ଆଜ୍ଞା, ଆମେ ତ ନା ଆମ ହାତରେ ସମ୍ବଳ, ଆମ ପାଖରେ ସମ୍ବଳ ହିଁ କିଛି ନାହିଁ। କହିବାକୁ ଗଲେ ଆମର ଧନ ବଳ ନାହିଁ, ଲୋକ ବଳ ନାହିଁ, ଜ୍ଞାନ ବଳ ବି ନାହିଁ, ଆମ ପାଖରେ କିଛି ନାହିଁ। ଆମ ପାଖରେ କେବଳ ଧର୍ମ ବଳ ଅଛି, ଆମେ କେବଳ ଧର୍ମରେ ରହିଛୁ। ଯଦି ସାହାଯ୍ୟ କୋଉଠୁ ସମାଜସେବୀ ଯେମିତି ଆଗରୁ ସାହାଯ୍ୟ କରିକି ଆସୁଥିଲେ, ଆଗକୁ ଆମ କେସ୍କୁ ଆଗକୁ ନେଇଥିଲେ, ଯଦି ସେମିତି ବି ସାହାଯ୍ୟ କରିବେ ଆମେ ପୁରା ସମ୍ପୂର୍ଣ୍ଣ ଭାବେ ସପୋର୍ଟ କରିବୁ। କିନ୍ତୁ ସେ ଆମେ ସେଥିରେ ରାଜି ନାହୁଁ। ଦୋଷୀ ନୁହଁ ସିଏ, ବିନା ଦୋଷରେ ଗୋଟେ ନିର୍ଦ୍ଦୋଷ ପିଲାଟାକୁ ଗୋଟେ ମାନେ ମୋ ଛୁଆକୁ ମାରିଦେଲେ, ଆଉ ଗୋଟେ ନିର୍ଦ୍ଦୋଷ ଛୁଆର ଜୀବନଟାକୁ ବି ବର୍ବାଦ କରିଦଉଛନ୍ତି ତାକୁ ନେଇକି ସଜା ଦେଇକି।
ମ୍ୟାଡାମ, ୟା ପରେ କ'ଣ ଆପଣ ପୁଣି ରାଜରାସ୍ତାକୁ ଆସିବେ? ପୁଣି ଏମିତି ଯେମିତି ପୂର୍ବରୁ ଆପଣ ଦାବି ରଖୁଥିଲେ, ଆପଣ ସାମ୍ନାକୁ ଆସୁଥିଲେ, ନିଜର କଥା ରଖୁଥିଲେ, ପୁଣି ସେମିତି କରିବେ? କାହିଁକି ନା ନ୍ୟାୟ ଅପେକ୍ଷାରେ ଆପଣ ଏବେ ବି ଅଛନ୍ତି।
ଆଜ୍ଞା, ନିହାତି ଭାବେ ଯେତେବେଳେ ମତେ ସୁବିଧା ସୁଯୋଗ ମିଳିବ ମୁଁ ନିହାତି ଭାବେ ମାନେ ସ୍ୱର ଉଠେଇବି ସେମାନଙ୍କୁ, କିନ୍ତୁ ସଜା ନହେଲେ ତାଙ୍କୁ ଛାଡ଼ିବିନି। ବିନା ଦୋଷରେ କାହାକୁ ମୁଁ କେବେ ବି ହେଲେ ଗୋଟେ ନିର୍ଦ୍ଦୋଷ ପିଲାଟାକୁ କେବେ ସଜା ଦେବାକୁ ଚାହିଁବିନି। ଆଉ ଖାସ କରି ମୋ ଛୁଆର ଆତ୍ମାଟାକୁ ସେମାନେ ଯାହା ଛୁଆକୁ ମାରିଲେ ମାରିଲେ, ମୋ ଛୁଆର ଆତ୍ମାଟାକୁ ହିଁ ଅପବିତ୍ର ସେମାନେ କରିଦଉଛନ୍ତି। ଗୋଟେ ଅଲଗା ଅର୍ଥରେ ତାକୁ ନେଇକି ବହୁତ।
ମାନେ କହିବାକୁ ହିଁ ଖରାପ ଲାଗୁଛି, ଏତେ କଦର୍ଯ୍ୟ ଲୋକ ସେମାନେ ମାରିଲେ ତାପରେ।
ମ୍ୟାଡାମ, ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହିବ, ଯେତେବେଳେ ଅଭିଯୁକ୍ତ କଥା କୁହାଯାଉଥିଲା ଏବଂ ନିଜେ ଅଭିଯୁକ୍ତ ଏ କଥା ସ୍ୱୀକାର କରିଛନ୍ତି ଯେ ସିଏ ହିଁ ଏଭଳି ହତ୍ୟାକାଣ୍ଡ କରିଛନ୍ତି, ସେ ବାବଦରେ ଆପଣ କ'ଣ କହିବେ? ସ୍ୱୀକାରୋକ୍ତି ଯେତେବେଳେ ନିଜ ଅଭିଯୁକ୍ତଙ୍କ ତରଫରୁ ଆସୁଛି।
ସେ ସ୍ୱୀକାର କରିଛି ନାହିଁ ତ ମୁଁ ଦେଖିନି, ଜାଣିନି। ଯଦି ବା ସ୍ୱୀକାର କରିଥିବ, ତାକୁ ହୁଏତ ଡରେଇଥିବେ କି ତାକୁ ପଇସାର ଲୋଭ ଦେଖେଇଥିବେ, କ'ଣ ଗୋଟେ ହେଇଥିବ। ସେ ସ୍ୱୀକାର କଲେ କି ନ କଲେ ଆମର କିଛି ଯାଏ ନାହିଁ। ଆମ ଛୁଆକୁ ବାବୁଲ ନାୟକ ତା ଗୁଣ୍ଡାମାନେ ମାରିଛନ୍ତି, ଆମେ ଜାଣିଛୁ କ୍ଲିଅର ପୁରା। ଆଉ ସେଥିରେ ଅରୁଣ ସାହୁର ହାତ ସମ୍ପୂର୍ଣ୍ଣ କ୍ଲିଅର। ସେ ଯାହା ହଉନା କାହିଁକି ବାବୁଲ ନାୟକ ହିଁ ମାରିଛି। ଆଉ ମୋ ଝିଅର ଯାହା ପ୍ରମାଣ ଥିଲା, ଆମକୁ ଯୋଉ ସାକ୍ଷୀ ପାଇଁ ବି ଡାକିଥିଲେ କୋର୍ଟକୁ, ଯାହା ତା ସାର୍ଟ ଆମ ଆଖି ଆଗରେ ମୋ ଝିଅର ସାର୍ଟ ସବୁ ନେଇକି ଗଲେ। ମତେ ଗୋଟେ ସାର୍ଟ ଦେଖେଇଲେ, କହିଲେ ତମ ଝିଅର ତମେ ଦେଖ। ଦେଖିଲା ସେ ମୋ ଝିଅର ସାର୍ଟ ଜମାରୁ ନୁହଁ, ସେ ସାର୍ଟଟା ହିଁ ନୁହଁ। କଥା କ'ଣ ନେଇଥିଲେ ସେଇଟା ବି ଦେଖିଲେନି, କିଛି ଦେଖେଇଲେନି, କଥାଟାକୁ ଖାଲି ବୁଲେଇଲେ। ଆମେ ବାରମ୍ବାର ଏତେ ରଡ଼ି ଛାଡ଼ି କହିଲୁ କି ଏଗୁଡ଼ାକ ନୁହଁ, ଏଗୁଡ଼ାକ ଭୁଲ, ସେ ଶୁଣିଲେନି। ଆମେ କହିଲୁ କୁକୁର ବାବୁନାଙ୍କ ଘରକୁ ଗଲା, ସେଇଟା ବି ଆମର ରେକର୍ଡ କଲେନି। ସେ ସବୁ ମିଳଜୁଲ କରି ଅଛନ୍ତି, ମିଶି ହିଁ ସବୁ କାମ କରୁଛନ୍ତି। ଏଠି ସରକାର ହିଁ ନିଜେ ସରକାରର ଅରୁଣ ସାହୁର ଦାସ ହେଇକି ରହିଛି। ଆମ କଥା କେହି ଶୁଣୁନାହାନ୍ତି, କେହି ମାନୁନାହାନ୍ତି। ଆମେ କରିବୁ କ'ଣ? ଆମେ ଗରିବ ଲୋକ, ମାନେ କୋଉଠିକି ଯିବୁ, କୋଉ ବାଟକୁ ଯିବୁ? ଆମ ହାତରେ ଏତେ ଅର୍ଥ ନାହିଁ, ଲୋକ ବଳ ବି ନାହିଁ। ଆମେ କରିବୁ କ'ଣ? ଆମେ ନିଜେ ବି ବୁଝିପାରୁନୁ କରିବୁ କ'ଣ। ମୁଁ ଖାଲି ଏତିକି କହୁଛି, ଯଦି ମୋତେ କେହି ସାହାଯ୍ୟ କରିବା ପାଇଁ ଆସୁନି, ମାନେ ଆମ କେସ୍ଟାକୁ ଆଗକୁ ନେବା ପାଇଁ ମୁଁ ନିହାତି ଭାବେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବି, କିନ୍ତୁ ସେ ଦୁଷ୍ଟମାନଙ୍କୁ ସଜା ନହେଲେ ମୁଁ ଛାଡ଼ିବିନି।
ଓକେ, ଆପଣଙ୍କୁ ନ୍ୟାୟ ଏବେ ଯାଇ ମିଳିନାହିଁ ଏବଂ ଆପଣ ଏବେ ବି ନ୍ୟାୟ ଅପେକ୍ଷାରେ ଅଛନ୍ତି ଏବଂ ଆପଣ ମଧ୍ୟ ସହଯୋଗ ମଧ୍ୟ ଲୋଡ଼ିଛନ୍ତି ଏବଂ ଉପାୟ ଶୂନ୍ୟ ଆପଣ ମଧ୍ୟ। ଦଣ୍ଡାଦେଶ ଯଦିଓ ହୋଇଛି, କିନ୍ତୁ ଏ ଦଣ୍ଡାଦେଶରେ ନାଖୁସ ଅଛନ୍ତି ଆପଣ, ଆପଣଙ୍କର ପ୍ରତିକ୍ରିୟା ଦେଇଥିଲେ, ଧନ୍ୟବାଦ ସେଥିପାଇଁ। ପରୀଙ୍କର ମାଙ୍କର ସିଧାସଳଖ ପ୍ରତିକ୍ରିୟା ଏବଂ ତଦନ୍ତର ପ୍ରଥମ ଦିନରୁ ହିଁ ପରିବାର ଲୋକଙ୍କର ଏ ଅଭିଯୋଗ ରହିଆସିଛି। ତଦନ୍ତରେ ଯେଉଁଭଳି ଭାବରେ ଅଭିଯୁକ୍ତକୁ ନିର୍ଦ୍ଦୋଷ ସେ କହୁଛନ୍ତି, ଯାହାଙ୍କୁ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ କରାଯାଇଛି, 20 ବର୍ଷର ସଶ୍ରମ କାରାଦଣ୍ଡାଦେଶ ମାନ୍ୟବର କୋର୍ଟ ଶୁଣାଇଛନ୍ତି, ସିଏ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ, ସିଏ ପରୀଙ୍କର ମାଙ୍କର କହିବା କଥା। ଏବଂ ତଦନ୍ତ ସମୟରେ ପରିବାର ଲୋକଙ୍କ ସହିତ କିଛି ବି ଆଲୋଚନା କରାଯାଇନଥିଲା ଏବଂ ତଦନ୍ତର ପ୍ରକ୍ରିୟାକୁ ନେଇକି ମଧ୍ୟ ସବୁବେଳେ ପରୀଙ୍କର ମା, ପରୀଙ୍କର ପରିବାର ଲୋକେ ଅଭିଯୋଗ କରିଆସିଛନ୍ତି ଏବଂ ରାଜଧାନୀକୁ ମଧ୍ୟ ଅନେକ ବାର ଆସି ଆତ୍ମାହୁତି ଉଦ୍ୟମ ମଧ୍ୟ ଦେବା ପାଇଁ ପ୍ରଚେଷ୍ଟା କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ଏବେ ବି ତାଙ୍କୁ ମିଳିନାହିଁ ଏବଂ ଆଗକୁ ତାଙ୍କୁ ଯଦି ସହଯୋଗ ମିଳେ ନିଶ୍ଚିତ ଭାବରେ ଏ ଦିଗରେ ସେ ଲଢ଼ିବେ ଏବଂ ନିଜକୁ ଏବଂ ନିଜର ଝିଅ ଏବଂ ଯିଏ ଯାହାଙ୍କୁ ବର୍ତ୍ତମାନ ଦଣ୍ଡାଦେଶ ହୋଇଛି, ଯାହାଙ୍କୁ ସେ ନିର୍ଦ୍ଦୋଷ ବୋଲି କହୁଛନ୍ତି ଅଭିଯୁକ୍ତଙ୍କୁ, ତାଙ୍କୁ ନ୍ୟାୟ ଦେବାରେ ଆଗକୁ ସେ ସାମ୍ନାକୁ ଆସିବେ, ଏକଥା ପରୀଙ୍କର ମା ତାଙ୍କର ପ୍ରତିକ୍ରିୟାରେ କହୁଥିଲେ।